ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକମାନଙ୍କର ଆଶୀର୍ବାଦରେ ରାଜ୍ୟ ସରକାରରେ ବସିକି ସେବା କରିବା କାମ ଆରମ୍ଭ କରିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସ୍ଥାପିତ ହେଇଛି। କେନ୍ଦ୍ରରେ ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର କାମ କରୁଛି। ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛି। ଆମର ପ୍ରାଥମିକତା ଦଳର ସଂଗଠନକୁ ମଜବୁତ କରିକି ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ କରିବା, ଯୁବକର ହାତକୁ କାମ ଉପଲବ୍ଧ କରାଇବା, ମହିଳାମାନଙ୍କର ସ୍ୱାଭିମାନ ଆଉ ଅର୍ଥନୈତିକ ସଶକ୍ତିକରଣ କରିବା, ଗରିବର କଲ୍ୟାଣ କରିବା, ଏଗୁଡ଼ିକ ଆମର ଦାୟିତ୍ୱ। ୟା ପାଇଁ ଆହୁରି ଅଧିକା ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ନେତା, ସରପଞ୍ଚ, ସମିତି, ପୂର୍ବତନ ଜନପ୍ରତିନିଧି, ଏମାନେ ବହୁ ସଂଖ୍ୟାରେ ବହୁତ ଅଣରାଜନୈତିକ ବ୍ୟକ୍ତିମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେଭଳିଆ ଆଜି ଆଠଗଡ଼ରେ ଅନେକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ଉପସ୍ଥିତି ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳରେ ଗାଁ ସ୍ତରରେ ଆହୁରି ମଜବୁତ କରିବ।